ଆମେ ଆଜି 21/4/24 ରବିବାର ଦିନ ଏଠିକି ଆସିଥିଲୁ କଲିକତା। ଆଉ ତାପରେ କଲିକତାରେ ଦେଖିଲୁ ବେଲୁର ମଠ, ବହୁତ ସୁନ୍ଦର। ସେ ବେଲୁର ମଠରୁ ବସ୍ ଷ୍ଟାଣ୍ଡରୁ ଆସିବେ ହାୱଡ଼ାରୁ, ହାୱଡ଼ାରୁ ଆସିବେ ମାତ୍ର 15 ଟଙ୍କା ଦେଇକି ବେଲୁର ମଠ ପୁରା ରାସ୍ତାରେ ଓହ୍ଲେଇଦେବ ବେଲୁର ମଠ ପାଖରେ। ସେଠୁ ବେଲୁର ମଠରେ ଆପଣ ପୁରା ଦେଖିବେ ଭଲ ଭାବେ। ଦେଖିକି ବୁଲିକି ଆସିଲା ପରେ 11ଟା, ଖରାଦିନେ 11:30 ସୁଦ୍ଧା ସେଠି ବନ୍ଦ ହେଇଯାଉଛି ବେଲୁର ମଠ। ଆମକୁ ସମସ୍ତଙ୍କୁ ବାହାର କରିଦେଲେ, କହିଲେ ଶୀଘ୍ର ଶୀଘ୍ର ଯାଅ। ଏଠି ଗୋଟେ ଲେଖା ଅଛି ଫେରି ଘାଟ। ସେ ଫେରି ଘାଟ ବେଲୁର ମଠ ଏଠି ଠିକ୍ ଏଠି ବେଲୁର ମଠର ଗୋଟେ ଲେଖା ହେଇଛି ଫେରି ଘାଟ। ଗୋଟେ ସେଇଠୁ ଆସିବ, ଆସିଲା ବେଳେ ଏମିତି ଟୋପି ଫୋପି ଅଛି, ସବୁ ଅଛି। ଆସିକି ଏଣ୍ଟ୍ରି କରିବ। ଏଟା ଏଠୁ ଯିବ ଦକ୍ଷିଣେଶ୍ୱର କାଳୀ ଟେମ୍ପୁଲ। ଦେଖନ୍ତୁ, Tourism reception centre at Belur Ghat under the Prasad Scheme, Ministry of Tourism, Government of India, implemented by the Department of Tourism, Government of West Bengal and constructed by Ramakrishna Matha, Belur Math. ବହୁତ ସୁନ୍ଦର। ଆପଣ ଯଦି ଯିବେ, ଏଇଠି ଏଇ ଗାଡ଼ି ସବୁ ଅଛି, ବ୍ୟାଟେରୀ ଗାଡ଼ିରେ ଯାଇକି ବୁଲିକି ଦେଖିପାରିବେ। ଛତା ଟିକେ ଖରାଦିନ ହେଲେ ଆଣିକି ଆସିବେ, ନହେଲେ ଖରାରେ ବୁଲିବାକୁ ଅସୁବିଧା ହେବ। ଏଗୁଡ଼ାକ ବି ବଢ଼ିଆ ହେଇଛି, ନେବେ। ଏଠୁ ଆସିଲା ପରେ ସଦାବେଳେ ପରିଷ୍କାର କରିବା ପାଇଁ ସେମାନେ ଲେଖିଛନ୍ତି। ଏଠି ବିକ୍ରି ହେଉଛି ଏଗୁଡ଼ା। Don't spit, ଛେପ ପକାଅନି। Safety first, keep this area clean. ସଦାବେଳେ କ୍ଲିନ୍ ରଖିବା ପାଇଁ ସେ କହୁଛନ୍ତି। ପରିଷ୍କାର ବାସ୍ତବିକ ବହୁତ ପରିଷ୍କାର ଅଛି। Tourist reception centre at Belur Ghat. Vivekananda, Ramakrishna ଆଉ ଆମର ଶାରଦା ଦେବୀଙ୍କ ଫଟୋ ଅଛି। ବେଲୁର ଘାଟ ନୋ ଆଡ଼ମିସନ୍, ଏଠି କିଛି କେହି ଯାଇପାରିବେନି। ଦକ୍ଷିଣେଶ୍ୱର ଲାଷ୍ଟ ଫେରି ଦକ୍ଷିଣେଶ୍ୱରକୁ 7:30, ହାୱଡ଼ା ବିଗ ବଗବଜାର ସିପିଂ 7:40, ବରନଗର କୁଠିଘାଟ 7:50 PM last ଫେରି। ତେଣୁ ସବୁ ଲେଖିଦେଇଛନ୍ତି, ଆପଣମାନେ ଯିଏ ଆସିବେ ଏଠି ବୁଝିକି ଆସିପାରିବେ, ଯିଏ ଆମର ୟୁଟ୍ୟୁବ୍ ଦେଖିବେ। Look but please don't touch. ସୁନ୍ଦର ଭାବରେ ସବୁ ହେଇଛି ଏଗୁଡ଼ାକ, ତା ଟଚ୍ ନ କରିବା ପାଇଁ ଲେଖା ହେଇଛି। ଏଇଟା ତ ବଡ଼ ଗେଟ୍ଟା ବନ୍ଦ ହେଇଯିବ। ହଁ, ଏଇଠି ବଢ଼ିଆ କଥା, ପିନେ କେ ପାନି, ଏଇଟା ଗୋଟେ ବହୁତ ଭଲ କଥା। ଟିକେ ପାଣି ଦେଖିଦବା। You are under CCTV, ସବୁଠି CCTV ଲାଗିଛି। ବହୁତ ବଢ଼ିଆ କୁଣ୍ଡ ଗୁଡ଼ା କେମିତି ସୁନ୍ଦର ହେଇଛି। Don't touch, ଏସବୁ ଟଚ୍ କରିବା ଉଚିତ ନୁହେଁ। ଗ୍ଲେଜ୍ କରୁଛି ସବୁ। ଆଉ ଗୋଟେ ବଢ଼ିଆ କଥା, ଆପଣ ଟିକେଟ୍ କାଉଣ୍ଟର। ମୁଁ ଟିକେ ହେଲେ ବହୁତ ହେଇଗଲାଣି, ମୁଁ ଟିକେ ରଖିଦେଉଛି, ପୁଣି ଆଉ ଥରେ ଫୋନ୍ କହିବି। ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆସିବେ, ଦେଖିବେ, ପୁଣି ଉପଭୋଗ କରିବେ ଫ୍ୟାମିଲି ସହିତ।